ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୮୫କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଏ ଦୁନିଆର ସବୁଠାରୁ ମହଙ୍ଗା ଉପହାର ହେଉଛି ଭଲ ଜୀବନସାଥୀ, ଯାହା ମୂଲ୍ୟରେ ନୁହେଁ ଭାଗ୍ୟରେ ଥିଲେ ମିଳେ। ବାପା ମାଙ୍କ ଜୀବନ କଟିଗଲା ପୁଅକୁ ମଣିଷ କରିବା ପାଇଁ, ଆଉ ପୁଅ ଲେଖୁଛି "My wife is my life." ଖରାପ ଲାଗିଲେ ବି ସତ୍ୟ। ଏ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ ଯୋଗ୍ୟ ଅଟନ୍ତି, ତେଣୁ କେବେ କାହାକୁ ଛୋଟ ଭାବି ଘୃଣା କରିବା ନାହିଁ। ବିବାହ ହେଉଛି ଜୀବନର ସବୁଠାରୁ ବଡ଼ ଜୁଆ। ଜୀବନ ସାଥୀ ଭଲ ହେଲେ ଜୀବନଟା ସ୍ୱର୍ଗ, ଆଉ ଖରାପ ହେଲେ ଜୀବନଟା ନର୍କ। କାହାକୁ କିଛି ବା ଦିଅ କି ନ ଦିଅ, କର ନାହିଁ କେବେ ହିଂସା। ନିଜର ଯେତିକି ସେତିକିରେ ରହି ଅଧିକ କରନି ଆଶା। ତୁମେ ମନ ଦୁଃଖରେ ରହିଲେ କେହି ବି ପଚାରିବେ ନାହିଁ ଯେ କାହିଁକି ଦୁଃଖରେ ଅଛୁ, କିନ୍ତୁ ତୁମେ ହସ ଖୁସିରେ ରୁହ, ଦେଖିବ ସମସ୍ତେ ପଚାରିବେ କ'ଣ ହୋଇଛି, ଏତେ ଖୁସି କ'ଣ ପାଇଁ ଅଛୁ। ପରିବାର ଏକତା ପାଇଁ କେହି ଜଣକୁ ଅନ୍ଧ, ମୂକ, ବଧିର ହେବାକୁ ହୁଏ, ନଚେତ୍ ଯୌଥ ପରିବାର ଭାଙ୍ଗି ଚୁରମାର ହୋଇଥାଏ। ବେଳେବେଳେ ସିଚୁଏସନ୍ ମଣିଷକୁ ନେଇ ଏମିତି ମୋଡ଼ରେ ଠିଆ କରିଦିଏ, ଯେଉଁଠି ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ବଳି ଦେବାକୁ ପଡ଼େ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।